ଆଉ ଆଜି ଆମ ଘରେ କ'ଣ ଟିକେ ମଟନ ଫଟନ ଭୋଜି କରିଛନ୍ତି। ଚାଲନ୍ତୁ ଦେଖିବା। ମୁଁ ତ ନଥିଲି, ମୁଁ ଏବେ ଆସିଲି, ଶୁଣିବାକୁ ପାଇଲି ଯେ କ'ଣ ମଟନ ଫଟନ ଭୋଜି ହେଉଛି। ଘର ଭିତରେ ଯାଇ ଦେଖିବା, ରୋଷେଇ ବୋଧେ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି। ଆସନ୍ତୁ। ଏଇଟା ରୋଷେଇ ତ ଆରମ୍ଭ ହେଇଗଲାଣି। ଆମର ମୁଖ୍ୟ ରୋଷେଇ ପଚାରିବା କ'ଣ ସବୁ କଲେଣି। ମୁଁ ତ ନଥିଲି, ବାହାରେ ଯାଇଥିଲି। ଆଉ ଆମର ମଟନ ଆସିକି ବ୍ୟବସ୍ଥା ହେଇଯାଇଛି ଏଠି, ଦେଖାନ୍ତୁ। ହଁ, ଆଉ ପଚାରନ୍ତୁ କ'ଣ କ'ଣ ସବୁ ପଡ଼ି ସାରିଲାଣି।
ପିଆଜ ଜାରି ହେଇଗଲାଣି, କଲର୍ ଆସିଗଲାଣି। ଆମେ ବର୍ତ୍ତମାନ ପିଆଜ ପେଷ୍ଟ ଦେବା, ତାପରେ ପିଆଜ ପେଷ୍ଟ ଦେବା।
ପିଆଜ ପେଷ୍ଟ ଦେଇଦେବା।
ପିଆଜ ଦେଇକି 5 ମିନିଟ୍ ପାଇଁ ବର୍ତ୍ତମାନ ଗୋଳେଇବା, ଟିକେ ଭଲସେ ଗୋଳେଇଦେବା। ନା, ଆମେ ଯେଉଁ ପିଆଜ ପକାଇଥିଲେ, ପିଆଜ ପେଷ୍ଟ, ସେ କଲର୍ ଆସିଗଲାଣି। ତା ଦେହରେ ମଧ୍ୟ ପିଆଜ ମଧ୍ୟ ତେଲ ଛାଡ଼ିଲାଣି। ଆମେ ବର୍ତ୍ତମାନ ପକାଇଦେବା ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ପକା।
ଅଦା ରସୁଣ ପେଷ୍ଟଟା ଏଇଟା।
ଅଦା ରସୁଣ ପେଷ୍ଟ ଆଜ୍ଞା ପଡ଼ିଗଲା। ଆଉ ଟିକେ ପାଣି ଦେଇକି ଗୋଳେଇ ଦେଇକି ପକାଇଦେବା।
ଟିକେ ପାଣି ଦେଇକି ଗୋଳେଇ ଦେଇକି।
ଅଦା ରସୁଣ ପେଷ୍ଟ ବସିଗଲା। 10 ମିନିଟ୍ ପାଇଁ ବସିବା ଟିକେ, ଯେମିତି ମସଲାର ତାର ଗନ୍ଧଟା ବାହାରିଯିବା ଦରକାର।
ଖାଇବା ଅପେକ୍ଷାରେ ଆମେ ଛିଡ଼ା ହେଇଛୁ।
ମଟନ ଖାଇବା ଅପେକ୍ଷାରେ ବହୁତ ସମୟ ହେଲାଣି ଛିଡ଼ା ହେଇଛ ଧୈର୍ଯ୍ୟ ଧରିକି।
ହଁ, ବହୁତ ସମୟ ହେଲା ଛିଡ଼ା।
ସକାଳେ ପଖାଳ ମାଛ ଭଜାଟା ଖିଆ ହେଇଯାଇଛି।
ସରିଛି, କିନ୍ତୁ ତାପରେ ବି ଏଇଟା ଆମର ମୁଖ୍ୟ ଜିନିଷ, ଯେହେତୁ ଦୀର୍ଘ ଦିନର ଯୋଜନା ଥିଲା ଆମର ଏଇଟା ହେବା ପାଇଁ, ସବୁ ପ୍ରୋଗ୍ରାମ ପରେ ମଧ୍ୟ ଏଇଟାକୁ ରଖାହେଇଛି। ଏଇଟା ଖାଇସାରିଲା ପରେ ଆଉ ଯେହେତୁ ରବିବାର ଅଛି, ତା ସହିତ ଏଇଟା ଖାଇଲେ ଆମେ ଜାଣିବୁ ଯେ 2024 ମସିହା ପଳେଇଲା।
ଯେହେତୁ ଆଜି ରବିବାର ଛୁଟି ଦିନ ଅଛି। ଓ, ତା ମଝିରେ ଆଉ ମିଳିବନି ଆଇଁଷ ଖାଇବା। ଏଇଟା ଲାଷ୍ଟ ଆଇଁଷ ଖାଇବା 2024।
ବାରି ନାହିଁ।
ବାରି ନାହିଁ।
ରବିବାର, କାଲି ସୋମବାର, ମଙ୍ଗଳବାର ତ ବାରି ନାହିଁ। 2024ର ଅନ୍ତିମ ମଟନ ଆମ ପାଇଁ
ଏଇଟା ବୋଲି ଆମେ ଭାବିନେବୁ।
ହଁ।
ଭାବି ନେଉଛ।
ଆଉ ତାପରେ 2024 ପରେ ଗଲା ପରେ 25ରେ ପୁଣି ଆମର ଭିଡ଼ିଓ ପଡ଼ି ଚାଲିବ, ମଟନ କେତେ ହେଇଚାଲିବ। କିନ୍ତୁ 2024ରେ ଏଇଟା ଅନ୍ତିମ।
ଅନ୍ତିମ ମଟନ ବୋଲି ଆମର ଦୀର୍ଘ ଦିନ ହେଲା ଯୋଜନା ଥିଲା।
ଆଉ ବଢ଼ିଆ ଖାସିଟା ଆଣିଛୁ ଆମେ ଆଜି।
ବହୁତ ହ୍ୟାଣ୍ଡସମ୍ ଖାସିଟା ଥିଲା।
ଖାସି ମାଉସ।
ହ୍ୟାଣ୍ଡସମ୍, ତ ଫେୟାର ଲଭଲି ମାରିଥିଲା।
ବଢ଼ିଆ ଖାସିଟା, ପୁରା ଏକଦମ ସୁଖା ଦେଶୀ ପୁରା।
ଗୋଟେ ଗରମ ମସଲା ହେବନି।
ଏତେବେଳେ ଗରମ ମସଲା? ଗରମ ମସଲା ଲାଷ୍ଟ ପଡ଼େ। ଇଏ ନୂଆ ଟେକ୍ନିକ୍।
ମିଟ୍ ମସଲା।
ଓ, ଭାରତ ମସଲା ସ୍ୱାଦ।
ଇଏ ଆମ ଧନିଆ ପାଉଡର, ଇଏ ଆଜ୍ଞା ଜିରା ପାଉଡର।
ଡାଲଚିନି ଗୁଣ୍ଡ, ଡାଲଚିନି ଗୁଣ୍ଡ କମ ମାର।
ଇଏ ଜିରା ପାଉଡର।
ଲଙ୍କା ଗୁଣ୍ଡ ପଡ଼ିଯାଇଛି।
ଲଙ୍କା ଗୁଣ୍ଡ ଆସି ପଡ଼ିବ।
କଲର୍ ପାଇଁ।
କଲର୍ ଲଙ୍କା ଗୁଣ୍ଡ।
କାଶ୍ମୀର ଚିଲି।
ସିକ୍ରେଟ୍ ମସଲା, ସିକ୍ରେଟ୍ ମସଲା ଏଟା ବନେଇଥିଲେ, ଯେଟା ବନା ହୁଏ ସେଟା ସିକ୍ରେଟ୍ କରାଯାଏ। ଟିକେ କୁହନ୍ତୁ ତା ବିଷୟରେ ଟିକେ।
ସିକ୍ରେଟ୍ ମସଲା।
ହଁ, ସିକ୍ରେଟ୍ ମସଲା ବିଷୟରେ କୁହନ୍ତୁ।
ମସଲାଟା ସେଟା ଆମର ଯେତେବେଳେ ପୁରା କମ୍ପ୍ଲିଟ୍ ମଟନଟା ତିଆରି ସରିବ, ଏ ଟେଷ୍ଟଟା ଯେତେବେଳେ ଆପଣ ଆମେ ଜଣେଇବୁ ଆପଣଙ୍କୁ, ସେତେବେଳେ ଜାଣିବେ ସିକ୍ରେଟ୍ ମସଲା କାହାକୁ କୁହନ୍ତି, ଏଇଟା କୋଉଠୁ ମିଳେ। ସେତେବେଳେ ଆମେ ଭିଡ଼ିଓ ଲାଷ୍ଟ କହିବୁ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ।
ଆଉ ସିକ୍ରେଟ୍ ମସଲା ଯଦି କହିଦେବ, ସେମାନେ ଯଦି ଆମ ଭଳିଆ ଟେଷ୍ଟ କରି ଖାଇଦେଲେ ତାହେଲେ ତ ସିକ୍ରେଟ୍ ରହିବନି ନା।
ଭିଡ଼ିଓଟା ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ସିକ୍ରେଟ୍ ମସଲାଟା କ'ଣ ସେ ବିଷୟରେ ଜାଣିବା ପାଇଁ ହେଲେ।
ତାହେଲେ ଦେଖନ୍ତୁ ଭିଡ଼ିଓଟି।
ହଁ।
ଏବେ ମଟନଟା ମଟନ ପକେଇବା।
ମଟନ ପକେଇଦେବା ଏବେ।
ହୁଁ, ପକାଅ ପକାଅ।
ପୁରା 3 କେଜି ମଟନ।
ନହେଲେ ହାତରେ ପକା।
ହାତରେ ପକା, ସେ ଗଳି ପଡ଼ିବ।
ହାତରେ ପକା, ହାତରେ।
ହାତରେ, ଆଚ୍ଛା।
ହାତରେ ପକା ଟିକେ।
ମଟନ ପଡ଼ିଗଲା।
ରୋହିତ ଶର୍ମା କୋଶିଶ କି।
ଲୁଣ।
ହଁ?
ଲୁଣ ପକେଇଦେବା।
ଲୁଣ ପଡ଼ିବ, ଲୁଣ। କମଳା ପାରିବା ପାଇଁ ଆମର ଚାଲିଛନ୍ତି ସମସ୍ତେ। କମଳା ହେଇଛି ନା? ହଁ? କୋଉଟା ମାଇ ଇଏ ପାରିଲେ ଗଳି ପଡ଼ିବ। ଉତ୍ତମ, ଉତ୍ତମ, ଉତ୍ତମ ହେଇଛି, ଭଲ କମଳା ହେଇଛି। ହଁ, ପାଚି ଯାଇଛି ସବୁ। ନିଲୁ ପାର ଯାଅ, ଗଛକୁ ହଲାନି ପଡ଼ିବ ନା।
କୋଉଟା ଏଇଗୁଡ଼ା ପା?
ବା ବା, ବଢ଼ିଆ। ହଁ, ନିଲୁ, ନିଲୁ, ଛଡ଼ା ଛଡ଼ା। ହୁଁ।
ଏ ନିଲୁ କକେଇ, ଆପଣ ବି ଅଛନ୍ତି? ମୁଁ ଆଜି ଯିବାକୁ ବାହାରିଛନ୍ତି।
ହଁ, କୁଆଡ଼େ କିଏ?
ପ୍ରୟୋଜନ ରହିଯିବ ତୁମେ ସୋମବାର ଦିନ।
ସେ ଆଜି ଯିବେନି, ସେ ଆଜି ରହିଲେ, ସେ କାଲି ଆଡ଼କୁ ମୁଁ ଚିନ୍ତା କଲେ ସେ ଯାଇ ଯାହା ହବ। ଛଡ଼ା କମଳାଟା ଛଡ଼ା।
ଆସିବା ତୁମ ହାତରେ, ଯିବା ଯିବା ଯିବା, କିନ୍ତୁ ଆମ ହାତରେ।
ଚେଷ୍ଟା କରିବ।
କହୁଛନ୍ତି କି ନାହିଁ?
ହଁ, ସଫଳ ହେବେ। ଏଇ ସଫଳ ସେ ହେଇକି କମଳା ପରେ କମଳା ତୋଳି ଚାଲିଛି।
ବାବା।
ହଁ, ଏ ନିଲୁ, ହାତ ବଡ଼ା, ଚାଲି I. ହଉନି, ହଉନି।
କ'ଣ କହୁଛୁ? କାହାକୁ ତୋଳି ନେବେ? ଅରେଞ୍ଜ କୋଉଠି ହେଇଛି? ଦେ ତାକୁ ଦେ। ଏ ଡିମ୍ପି, ଡିମ୍ପି ଯୋଉଟା କହୁଛି ସେଇଟା ପାର। ହଁ, ସେଇଟା ପାର। ହଁ, ପବନା ପାରିପାରୁଛୁ ନା? ହଁ। ଟାଣ ଟାଣ ଟାଣ। ତାକୁ ଦେ।
ଦେଖନ୍ତୁ ଆଜ୍ଞା, ମଟନ୍ ପାଖାପାଖି 60% ସିଝିଗଲାଣି। ଆମକୁ ଟିକେ ୱେଟ୍ କରିବାକୁ ପଡ଼ିବ। ପ୍ରେସର କଥା ହେଇଥିଲେ ଆଜ୍ଞା, ସାଙ୍ଗେ ସାଙ୍ଗେ ପ୍ରେସର ଦେଇଥିଲେ ସିଝାଇଥିଲେ, କିନ୍ତୁ ଆଜ୍ଞା ଦେଶୀ ଗାଁ କଥା, ଖାସି କଥା। ତେଣୁ ଆଜ୍ଞା ଆମେ ଦେଖନ୍ତୁ, କଲର୍ଟି ବହୁତ ବଢ଼ିଆ ଆସିଛି, ଟେକ୍ସଚର୍ଟି ମଧ୍ୟ ବହୁତ ବଢ଼ିଆ ହେଇଛି ଏବଂ ଆମେ ଆଉ ୱେଟ୍ କରିବା, ଆଉ ପାଖାପାଖି ଆଉ ମାକ୍ସିମମ୍ ଅଧଘଣ୍ଟା ୱେଟ୍ କଲେ ଆମକୁ ମଟନ୍ ଆମର ରେଡ଼ି ହେଇଯିବ। ଆଶା କରୁଛି ଟେଷ୍ଟ ମଧ୍ୟ ଭଲ ଆସିବ।
ସିଝିଗଲାଣି, 60% ସିଝିଗଲାଣି ମଟନଟା। ବଢ଼ିଆ ମଟନ, ବଢ଼ିଆ ଟେଷ୍ଟ ହେଇଛି। ଆଉ ଅଧଘଣ୍ଟା ଭିତରେ ରେଡ଼ି ଆଉ ହେଇଯିବ। ଏଇଟା ହେଇଯିବ।
ଆଉ ଟିକେ ଫ୍ଲେଭର ଆଣିବା ପାଇଁ ଟିକେ ଆଉ ଦହି ଦେଇଦେବା।
ହଁ, ହେଇଯିବ।
ଟିକେ ଦହି ଆଉ ଟିକେ ଦେଲେ ଭଲ ହୁଅନ୍ତା। ବାସ୍, ସେତିକି। ହଁ।
ଫେଣ୍ଟି ଦିଅ, ଫେଣ୍ଟି ଦିଅ।
ଖାଲି ଦହି, ତା ଦେହରେ କିଛି ପଡ଼ିବନି?
ନା, ଫେଣ୍ଟିକି ଦେଲେ ଆଜ୍ଞା ଟିକେ ମୁଣ୍ଡା ଧରିବ ନାହିଁ, ଛେନା କଟିବ ନାହିଁ।
ଆଳୁ ଆଣ, ଆଳୁ।
ଦହି ଟିକେ ଦେଲା ପରେ ଆଳୁ ଦେବା।
ଦହି ପରେ।
ଦହି ପରେ ଆଳୁ।
ଆଳୁ ଭଜାଟା।
ଆଳୁ 5 ମିନିଟ୍ ପରେ ପଡ଼ିବ।
ଦହି ଗନ୍ଧଟା ପଳେଇଗଲା ପରେ ଆଳୁ ସମୟ ଟିକେ ଆସିଗଲା। ଏବେ ଆଳୁ ଟିକେ ପକେଇଦେବା। ଆଳୁ ଆମର ପାଖାପାଖି 40% ସିଝିଛି। ଆ ଦେହରେ ସେ ମାଂସ ସହିତ ପକେଇଦେବେ। ମାଂସ ହେଇଗଲା ବେଳକୁ ଆଳୁ ମଧ୍ୟ ହେଇଯାଇଥିବ। ଆଳୁ ପକେଇଦେବା, ଟିକେ ଫେଣ୍ଟି ଦେବା ଭଲସେ।
ଆଳୁ ପଡ଼ିବ।
ଆଉ ସସ୍ ପଡ଼ିବ ବୋଲି କହୁଥିଲେ, ସସ୍ ବୋଧେ ପଡ଼ିବ।
ସସ୍ଟା ଦେଲେ ମୁଁ ଭାବୁଛି ଜଷ୍ଟ ଟିକେ ମିଠା ଅଂଶ ଆସନ୍ତା, ଟିକେ ଭଲ ଲାଗନ୍ତା।
ମିଠା କରିଦେବ ବୋଧେ, ଟେଷ୍ଟ ଚେଞ୍ଜ କରିଦେବ।
ଯାହା କହିବେ, ମେନ୍ ସେଫ୍ ଯାହା କହିବେ ସେୟା।
ନା, ଏଇଟା ହେଉଛି ଦେଶୀ ସହିତ ଟିକେ ମଟନ୍ ମିକ୍ସ।
ଟିକେ ବିଦେଶୀ ନ ପକେଇଲେ ଭଲ ଆସିବନି।
ଦେଶୀ ବିଦେଶୀ।
ଅଛି, ସୋୟା ବି ପଡ଼ିବ ଟିକେ।
ଟିକେ ଜଷ୍ଟ ଫ୍ଲେଭର ପାଇଁ ପକେଇବା। ତ ଲାଗୁନି ତ ନାହିଁ। ଏ ଯାତ୍ରା ଚାଲିଗଲା।
ନା, ଅଛି ନା, ତା ଦେହରେ ଟିକେ ଟିକେ ଅଛି, ପାଣି ଦିଆହବ।
ଯେତିକି ଦରକାର ସେତିକି ଆଦେହରେ ଅଛି।
ହଁ।
ଟିକେ ପାଣି ପଶେଇ ପଶେଇଦେବା।
ନା, କାଲି ଆମର ଚିଲି ହେଇକି ସରିଯାଇ ସୋୟା ଏଠି।
ହଁ, ବାସ୍।
ବାପା ନା, କ'ଣ ରୋଷେଇ କରୁଛୁ? ମଟନ୍ ଆଣିଛୁ? ଟିକେ ଭଲସେ ଗୋଳେଇ ଦେ। ବଡ଼ ହେଲେ ବୋଧେ ଗୋଟେ ମାଷ୍ଟର ସେଫ୍ ହବ। କ୍ରିକେଟର ବନିଥାନ୍ତୁ। ଓହୋ।
ମନୁ ମନୁ ଟିକେ ସାଇଡ଼ରେ ରୋଷେଇ ମଧ୍ୟ।
ରୋଷେଇ କରିବ ଆଉ, କ୍ରିକେଟର ହଉଥିବ, ରୋଷେଇ କରୁଥିବ ଆଉ।
ଦିଦି, ଏବେ ମୁଁ ଗୋଳେଇ ଦିଏ, ତମେ ପାରିବନି, ଛୋଟ ପିଲା। ଆଣ। ହଉ, ଠିକ୍ ଅଛି, ଆଣ ଆଣ, ଭାଙ୍ଗିଯିବ, ଆଣ। କସୁରୀ ମେଥି ଟିକେ ଆଜ୍ଞା ଦେଇଦେବା। ଇଏ କସୁରୀ ମେଥି ଆଜ୍ଞା, ଦେଖନ୍ତୁ, ଟିକେ ଫ୍ଲେଭର ଆସିବା ପାଇଁ କସୁରୀ ମେଥି।
ମଟନ୍ ଜଣା ପଡ଼ିଲାଣି ବାସ୍ନାରୁ, 90% ହେଇଗଲାଣି।
ଆଜ୍ଞା, 90।
ମୁଁ କରିବି, ମୁଁ କରିବି।
ଧନିଆ ପତ୍ର ଦେବା, ଓହ୍ଲେଇ ଦେବା, ଆଉ 10 15 ମିନିଟ୍ର କଥା।
ମୁଁ କରିବି। ମୁଁ କରିବି।
ନା, ତୁ ଏବେ ଆଉ ପାରିବୁନି, ଗରମ ପଡ଼ିବ।
ମୁଁ କରିଦେବି।
ନା ନା।
ଗରମ ପାଣି ଟିକେ ଛାଡ଼।
ଗରମ ପାଣିଟା
ଗରମ ପାଣି ଟିକେ
ହଁ, ଗରମ ପାଣି ଟିକେ ଦିଅ। ଆଉ ବେଶୀ ଝୋଳ ନାହିଁ, ଆମର ହାଲକା ଝୋଳ ଆଜି।
ଗୋଟେ ଗିନା ତ ଗରମ ପାଣି ଦେଇଦିଅ। ତା ଦେହରେ ଫୁଟୁଥିବ, ଭଲ ଲାଗିବ, ଆଳୁ ମଧ୍ୟ ସିଝିଯିବ।
ଥାଉ, ସେଠି ଥାଉ। ଲୁଣ ଟିକେ ପକେଇବ ନା କ'ଣ?
ଆଉ ଲୁଣ ଟିକେ ପଡ଼ିବ। ଦେଇଗଲା।
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ। ବାহ, ବଢ଼ିଆ ଗୋଳଉଛ। ଭେରି ଗୁଡ୍। ହଁ, ଭେରି ଗୁଡ୍। ଆରେ ବାহ।
ଖାଇବାକୁ ଯେମିତି ଧୁରନ୍ଧର।
ରୋଷେଇ କରିବ।
ଖାଇବାକୁ ଯେମିତି ଧୁରନ୍ଧର, ରୋଷେଇ ବି
ଧୁରନ୍ଧର। ଏବେ ତ ଜାଣିଗଲାଣି ରୋଷେଇ। ବଡ଼ ବ୍ଲଗରଟେ ହବ ଆଜ୍ଞା ଲାଗୁଛି। କାଟିଦିଅ। ଦେଖନ୍ତୁ ଆଜ୍ଞା, ମଟନ ତେଲ ଛାଡ଼ିଦେଲାଣି ଏବଂ ଟେଷ୍ଟ ମଧ୍ୟ ପୁରା ଆସିଗଲାଣି, ବାସ୍ନାଟା ବି ଠିକ୍ଠାକ୍ ହେଉଛି। ଆଉ ଟିକେ ଗରମ ପାଣି ଆଜ୍ଞା ଦେଇକି ଓହ୍ଲେଇଦେବା ଆମେ। ଧନିଆ ପତ୍ର ପକେଇକି। ଦେଖନ୍ତୁ, ଆପଣଙ୍କୁ ଦେଖିବା ପାଇଁ କଲର୍ ଆସିବ, ଦେଖନ୍ତୁ ଆଜ୍ଞା।
ହଁ, ଟିକେ ହଁ। କ୍ଲାସ୍, ପୁରା କ୍ଲାସ୍। ଆଉ 5 ମିନିଟ୍ ବସିବ ବୋଧେ।
5 ମିନିଟ୍, 7 ମିନିଟ୍ ବସିଲା ପରେ ଆମେ ବାଢ଼ିବା।
କାଢ଼ିଦେବା। ଧଣିଆ ପତ୍ର ଦେ।
ଗରମ ପାଣି ଦେଇଦେବା। ଆଜ୍ଞା, ଧନିଆ ପତ୍ର ଆଜ୍ଞା ପକେଇଦେବା, ଧନିଆ ପତ୍ର।
ତାହେଲେ ତରକାରୀର ଏଣ୍ଡ ହେଇଗଲା।
ହଁ, ତରକାରୀ ହେଇଗଲା, ଖାଦ୍ୟ ଉପଯୋଗୀ। 10 ମିନିଟ୍ ଫୁଟିଲା ପରେ ବାହାର କରିଦେବା।
ବାହାର କରିଦେଇକି ଆମର ଖାଇଲା ବେଳକୁ ଦେଖିବା ଆଉ।
ମଟନ୍ ଆଜି ବହୁତ ବଢ଼ିଆ ହେଇଛି। ରବିବାର ସହିତ ଚିକେନ୍ ମାଛ ସହିତ ମଟନ୍ ଭୋଜିଟା ପୁରା ଜମି ଯାଉଛି। ଆପଣମାନେ ଟେଷ୍ଟ କଲେ ଜାଣିପାରିବେ। ଆଉ ରୋଷେଇଟା ବହୁତ ଭଲ ହେଇଛି।
ହଉ, ଆମେ ଏବେ ଖାଇବାରେ ଧ୍ୟାନ କେନ୍ଦ୍ରୀଭୂତ କରୁଛୁ, ରହିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।
ସିକ୍ରେଟ୍ ମସଲାଟା।